ପରିଧାନ କରିବା ସହିତ କର୍ତ୍ତବ୍ୟ ସମ୍ପାଦନ କଲୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ କଥା କୌଣସି କଥା ନ ଶୁଣିବାରୁ ଆମେ 25 ତାରିଖକୁ ଆମର ଅନଶନରେ ବସି ରହିଲୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏମିତି ଆମର ଅନଶନ ଚାଲୁ ରହିବୁ। ଆମେ କର୍ତ୍ତବ୍ୟ ସମ୍ପାଦନ କରିବୁ ଏବଂ ଅନଶନ ଚାଲୁ ରଖିବୁ।
ମୁଖ୍ୟତଃ ଆପଣ କଣ ଦାବି ଥିଲା କଣ?
ଆମର ମୁଖ୍ୟତଃ ପାଞ୍ଚଟି ଦାବି ରହିଥିଲା। ପ୍ରଥମ ଦାବି ହେଲା ୱାର୍ଡର ମାନଙ୍କ ଗ୍ରେଡ୍ ପେ 2000ରୁ 1900ରୁ 2000କୁ ବୃଦ୍ଧି, ଚିଫ୍ ୱାର୍ଡରଙ୍କର ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି। ଦ୍ୱିତୀୟ ଦାବି ହେଲା ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରାଯାଉ। ତୃତୀୟତଃ ହେଲା ଉପଖଣ୍ଡ ସ୍ତର ବଦଳିକୁ ପୂରଣ କରାଯାଉ। ଚତୁର୍ଥରେ ହେଲା ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କା ବୃଦ୍ଧି କରାଯାଉ। ପଞ୍ଚମ ଦାବି ହେଲା 13 ମାସିଆ ଦରମାକୁ ବୃଦ୍ଧି କରାଯାଉ।
ଯଦି ସରକାର ଆପଣଙ୍କ ଦାବି ନ ମାନନ୍ତି, ପରବର୍ତ୍ତୀ ପର୍ଯ୍ୟାୟ ଆପଣ କଣ ପଦକ୍ଷେପ ଅଛି?
ଯଦି ସରକାର ଆମ ଦାବି ନ ମାନନ୍ତି, ତେବେ ଆମେ ଏମିତି ଆମ ଅନଶନ ଚାଲୁ ରଖିବୁ ଏବଂ ଆମେ ଅନଶନ ଚାଲୁ ରଖିବା ସହିତ କୌଣସି ଖରାପ ଉଦ୍ଦେଶ୍ୟ ନେଇ ଆମେ କୌଣସି ଇଏ କରିବୁ ନାହିଁ। କିନ୍ତୁ ଜିନିଷ ହେଲା, ଯଦି ସରକାର ଆମ ଦାବି ନ ପୂରଣ କରନ୍ତି, ଆମେ ଏମିତି ଅନଶନ ଚାଲୁ ରଖିବୁ।